ଆସୁଛି ଦୁର୍ଗା ପୂଜା, ସଜେଇ ହେଲାଣି ରାଜଧାନୀ। ମା ମହିଷମର୍ଦ୍ଦିନୀ ଧରାପୃଷ୍ଠକୁ ଅବତରଣ କରି ପାପର ବିନାଶ କରିବେ, ଏଥିପାଇଁ ଅନେକ ସାଜସଜ୍ଜା ଚାଲିଛି। ଏବଂ ଆଜି ଆମେ ପହଞ୍ଚିଛୁ ଆସି ଶହୀଦ ନଗର ପୂଜା ମଣ୍ଡପଠାରେ ଏବଂ ଆପଣ ଦେଖିପାରୁଥିବେ ଚାରିଆଡ଼େ ଧୁମଧାମରେ ତୋରଣ ପ୍ରସ୍ତୁତ ଚାଲିଛି, ମୂର୍ତ୍ତି ତିଆରି ଚାଲିଛି। ତ କେମିତି ପ୍ରସ୍ତୁତ ରହିଛି, କ'ଣ ଏ ବର୍ଷ ସ୍ୱତନ୍ତ୍ର ଥିମ୍ ରହିଛି, ସେ ବିଷୟରେ କଥା ହେବା। ଆମ ସହିତ ଯିଏ ଶହୀଦ ନଗର ପୂଜା କମିଟିର ସେକ୍ରେଟାରୀ ଅଛନ୍ତି ସଚିଦାନନ୍ଦ, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଏଇଥରକ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବଡ଼ ଆୟୋଜନ କରାଯାଇଛି। ଆପଣଙ୍କ କମିଟି ତରଫରୁ କ'ଣ ଆୟୋଜନ କରାଯାଇଛି, କ'ଣ ଥିମ୍ ରହିଛି?
ଧନ୍ୟବାଦ। ମୁଁ ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ଯେହେତୁ ଆଜି ମାଆଙ୍କର ନବରାତ୍ର ଆରମ୍ଭ ହେଲା, ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଦୁର୍ଗା ପୂଜାର ନବରାତ୍ର ଅଭିନନ୍ଦନ ଜଣାଉଛି। ଆଉ ଆପଣ ଯେଉଁ କହିଲେ 2 ବର୍ଷ ହେଲା ଆମର ଯେହେତୁ ହେଇନଥିଲା ମାନେ ସଜାସଜା, ଏ ବର୍ଷ ନିହାତି ବହୁତ ଭିଡ଼ ହେବ। ତ ଭିଡ଼କୁ ଆଖି ଆଗରେ ରଖିକି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଆଉ ଯେଉଁ ଥିମ୍ କଥା କହୁଛନ୍ତି, ଏଇଟା ଗୋଟେ କାଳ୍ପନିକ ଯେଉଁ ଅଯୋଧ୍ୟା ରାମ ମନ୍ଦିର ଯେଉଁ ନିର୍ମିତ ହେଉଛି, ତାରି ଇଏଟାକୁ ଆମେ କପି କରିକି ଏଠି କରୁଛୁ।
କାରିଗର ସବୁ କୋଉଠୁ କେମିତି ଆସିଛନ୍ତି, କେମିତି କାମ ଚାଲିଛି?
କାରିଗର ଆଜ୍ଞା ସବୁ ଆଜ୍ଞା ବେଙ୍ଗଲରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ଆଉ ଇଭେନ୍ କି ଆପଣ ଲାଇଟ୍ ଡେକୋରେଟର ବି ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଉ ଗଣେଶ ପୂଜା ଯେଉଁ ଆକ୍ଚୁଆଲି ଆରମ୍ଭ ହେଲାଣି, କିନ୍ତୁ ବର୍ଷା ଆଉ ଇଏ ଯୋଗୁଁ ଟିକେ ସ୍ଲୋ ଚାଲିଛି। ଚେଷ୍ଟା ତ ଭାବୁଛୁ ହେଇଯିବ, କମ୍ପ୍ଲିଟ୍ ହେଇଯିବ।
ଏଥରକ କ'ଣ ଆଶା ରହୁଛି, କେତେ ମାତ୍ରାରେ ଭକ୍ତଗଣ ଆସିବେ, ମାଙ୍କୁ ଦର୍ଶନ କରିବେ?
ନା, ଏଥର ତ ଆମେ ଦେଖନ୍ତୁ, ଗତ ଏଇ ଯେଉଁ ରଜ ଫେଷ୍ଟିଭାଲ ଯେଉଁ କରିଥିଲୁ, ରଜ ମହୋତ୍ସବ, ସେଥିରେ ଆମେ ଦେଖିଲୁ ବହୁତ ଲୋକ ହେଲେ, ଆମ ଏକ୍ସପେକ୍ଟେସନ୍ ବାହାରେ। ତେଣୁକରି ସେଇଆକୁ ଲକ୍ଷ୍ୟ କରି ଆମେ ଭାବୁଛୁ ଏଥର ବହୁତ ଲୋକ ହେବେ। ଆମେ ତା ପାଇଁ ସରକାରଙ୍କୁ ବି ଅନୁରୋଧ କରୁଛୁ, ଆମକୁ ଟିକେ ଅଧିକା ପୋଲିସ ଫୋର୍ସ ଆଉ ଟିକେ ଅଧିକା ମହିଳା ପୋଲିସ ଦେବେ, କାରଣ ଇଏ ଚେନ୍ ସ୍ନାଚିଂ, ପିକ୍ ପକେଟର ଏଗୁଡ଼ା ସବୁ ହେବାର ଆଶା ଦେଖାହେଉଛି। ତେଣୁ ତାକି ଆଉ ସେଇ ଯେଉଁ ଜିନିଷ ଗୁଡ଼ାକୁ ଆଖି ଆଗରେ ରଖି ଆମେ ବି ଆମର ସିକ୍ୟୁରିଟି ଗାର୍ଡ଼ ବି ବଢ଼େଇଛୁ, CCTV camera ବି ଲଗାଉଛୁ। ଯେତେ ଯେଉଁ ଜାଗା ଗୁଡ଼ା ଅଛି ଲୁପ୍ ଯେଉଁଠି ମାନେ ହେଇପାରିବ, ସେଇ ଜାଗାରେ CCTV camera ଲଗେଇଛୁ। ଇଭେନ୍ କି ଆମର ଆପଣଙ୍କର ଯେଉଁ ଚେକ୍ ପଏଣ୍ଟ ଭିଡ଼ ଯେଉଁ ଗେଟ୍ ଗୁଡ଼ା ଅଛି, ଆମର ଯେଉଁ ପଟୁ ଦର୍ଶକ ଆସିବେ ସେଇପଟରେ ଆମେ ସବୁ ରଖିଛୁ ୱାକି ଟକିରେ ପିଲାଙ୍କୁ, ଆମର ଭଲେଣ୍ଟିୟର ସବୁ ରହିବେ, ଯେଉଁମାନେ କି କ୍ରାଉଡ଼ କଣ୍ଟ୍ରୋଲ କରିବେ। କେଉଁ ପଟ ବେଶୀ ହେଲେ ତାକୁ ଅଟକେଇକି ଆର ପଟ ଗେଟ୍ରେ ଲୋକଙ୍କୁ ଛଡ଼ା ହେବ। ତ ବିଭିନ୍ନ ପ୍ରକାର ଯୋଜନା ଚଲେଇଛୁ। ତ ସବୁ ରହୁଛି ମାଆଙ୍କର କୃପା ଉପରେ ଆଉ ଯେଉଁ ଭକ୍ତ ଆସିବେ ତାଙ୍କର ସହଯୋଗ ଉପରେ। କିନ୍ତୁ ମୁଁ ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଉଛି, ଦୟାକରି ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଟିକେ ଫଲୋ କରନ୍ତୁ। ଫଲୋ କଲେ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି, ଆପଣମାନେ ଯେଉଁମାନେ ଆସିବେ ଆପଣମାନଙ୍କ ପାଇଁ ଭଲ, ଆମ ପାଇଁ ବି ଭଲ। ଆମକୁ ଶୃଙ୍ଖଳିତ ଚେଷ୍ଟା କରିବୁ, ଆପଣମାନେ ଯେତେ ଆସିକି ଦର୍ଶନ କରନ୍ତୁ, କିନ୍ତୁ ବାଧା ଯେମିତି ନ ହେବ, ବାଧା ବିଘ୍ନ ନ ହେବ, ସେଇଟା ଆମର ଚେଷ୍ଟା।
ନିହାତି ଭାବରେ ବହୁତ ସୁନ୍ଦର କଥା। ଏବଂ ଏଇ ଯେଉଁ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଗୋଟେ କାଳ୍ପନିକ ଅଯୋଧ୍ୟାର ଏଇ ଥିମ୍ ହେଉଛି, ଗୋଟେ ରାମରାଜ୍ୟର ଗୋଟେ କାଳ୍ପନିକ ଚିତ୍ର ଏଠି ପ୍ରଦର୍ଶନ କରାଯାଉଛି। କାରଣ ଆମେ ଯେମିତି ଯାଇଛୁ ଯେ ଶହୀଦ ନଗରରେ ଗୋଟେ ବଡ଼ ପୂଜା ହେଇଥାଏ, ତ ଏଇଠି ଆମେ ଦେଖିବା ସେଇଭଳିଆ ଗୋଟେ ନୂଆ ଥିମ୍ ନିଆହେଇଛି, ନୂଆ ଡେକୋରେସନ୍ ହେଉଛି। ତେବେ ଏହାର ଯିଏ ଭାର ସମ୍ଭାଳିଛନ୍ତି ପୁରା କାଲକାଟାରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ, ତାଙ୍କ ସହିତ କଥା ହେବା। କ'ଣ ଏଥରକ ରଖିଛନ୍ତି କାର୍ଯ୍ୟକ୍ରମ, କେମିତି ଏଥରକ ପ୍ରସ୍ତୁତ ଚାଲିଛି, କୋଉ ପର୍ଯ୍ୟନ୍ତ ପ୍ରସ୍ତୁତ ହେଲାଣି, ସେ ବିଷୟରେ କଥା ହେବା। सर, स्वागत करती हूँ पीपीएल ओडिया को। क्या कहना चाहोगे, कैसा चल रहा है काम और क्या थीम है इस साल?
मैं पहले बोलूँ, उड़ीसावासी को शारदीय प्रीति शुभेच्छा, आंतरिक अभिनंदन वेस्ट बंगाल का तरफ से, कलकत्ता का तरफ से। ये जो आप देख रहे हैं, ये अयोध्या राम मंदिर का सेटअप का ऊपर ये बन रहा है। ये कलकत्ता ये पूरा फाइबर का बन रहा है। ये 4 महीने से काम चालू है, 4 महीने से ये काम चालू है। ये काम 50 आदमी कर रहा है। ये क्लब का जितना आदमी है, सेक्रेटरी, प्रेसिडेंट, बहुत अच्छा ये लोग कोऑर्डिनेट कर रहा है हमारा साथ। कल रात तक ये पूरा काम खत्म हो जाएगा। इसका बाद इसको ओपनिंग करेंगे कमेटी लोग।
अभी तो क्या क्या काम हुआ है?
पूरा अभी 95% काम हुआ है, अभी 5% काम बाकी है। अयोध्या राम मंदिर के जो पैटर्न बना हुआ, अभी तक अयोध्या राम मंदिर बना नहीं, उसका जो एक पैटर्न बना हुआ है, जो सेटअप बना हुआ, उसी का आधार से ये मंदिर बन रहा है। उसी का आधार से, उसी का डिजाइन का ऊपर, उसको जितना डिजाइन दिया वो डिजाइन का ऊपर बना रहा है। मैं खुद अयोध्या जाके वहाँ से छानबीन करने के बाद ये सेटअप किया। हमारे कमेटी लोग बैठ के दोनों मिलके ये सेटअप किया।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି କହୁଥିଲେ ମୁଖ୍ୟ କାରିଗର ସେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏବଂ ଯେଉଁଭଳି କହୁଥିଲେ ସେ ନିଜେ ଯାଇଛନ୍ତି ଅଯୋଧ୍ୟାକୁ ଏବଂ ସେଠି ସେ ଇମାଜିନ୍ କରିଛନ୍ତି, ତାପରେ କିଛି ରିସର୍ଚ୍ଚ କରିଛନ୍ତି, ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ଆଣି ଏଠି ଇମ୍ପ୍ଲିମେଣ୍ଟ କରିଛନ୍ତି। ସୁନ୍ଦର ଭାବେ 95%ର କାମ ସରିଯାଇଛି। ଯେମିତି ପୁଣି ଥରେ ଦେଖାଇବା ପାଇଁ ଚାହିଁବି, ସମସ୍ତେ ରାତିଦିନ ଏକ କରି କାମରେ ଲାଗିଛନ୍ତି, କାରଣ ମା ଆସିବେ। ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଚଳଚଞ୍ଚଳ, ସମସ୍ତେ ସୁନ୍ଦର ଭାବରେ ଡେକୋରେଟ୍ କରୁଛନ୍ତି। ଭକ୍ତମାନେ କିଭଳି ଆସିପାରିବେ, ମନୋରଞ୍ଜିତ ହୋଇପାରିବେ, କାରଣ ଆମେ ଦୀର୍ଘ 2 ବର୍ଷ ହେବ ଘରେ ବସି ଯାଇଥିଲେ, ନିରାଡମ୍ବର ଭାବରେ ଦୁର୍ଗା ପୂଜା ପାଳନ କରିଛେ। ଏଇଥରକ ଯେହେତୁ ଆମେ ଗୋଟେ ଆଡ଼ମ୍ବରରେ ପାଳନ କରିବା ପାଇଁ ଚାହୁଁଛୁ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ। ରାତି ଅନେକ ହେଲାଣି, ତଥାପି କାରିଗରମାନେ ତତ୍ପର, ତଥାପି ସେମାନେ ଯେଉଁ କାଳ୍ପନିକ ଅଯୋଧ୍ୟାର ଯେଉଁ ଡିଜାଇନ୍ ହେଇଛି ତାକୁ କାମ କରିବାରେ ଲାଗି ପଡ଼ିଛନ୍ତି, ତାକୁ ଜୀବନ୍ତ ରୂପ ଦେବାରେ ଲାଗିଛନ୍ତି। ତ ନିହାତି ଭାବରେ ଆଶା କରିବୁ ଏ ବର୍ଷ ଦୁର୍ଗା ପୂଜା ବହୁତ ଜମିବ ଏବଂ ଯେଉଁ ଶହୀଦ ନଗରରେ ଯେଉଁ ଦୁର୍ଗା ପୂଜା ମଣ୍ଡପ ଅଛି, ସେ ନିହାତି ଭାବରେ ଆକର୍ଷଣୀୟ ହେବ। ଏଇ ତୋରଣ, ଏଇ ଥିମ୍ ଅନ୍ୟମାନଙ୍କୁ ଆକୃଷ୍ଟ କରିବ ଏବଂ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଦୁର୍ଗା ପୂଜାକୁ ଉପଭୋଗ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.